ପୁରୀବାସୀମାନଙ୍କ ଶ୍ରୀମନ୍ଦିରରେ ପ୍ରବେଶ ଓ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କିଭଳି ସୁଗମ ହେବ, ସେ ସମ୍ପର୍କରେ ଗଠନ ହୋଇଥିବା ଷ୍ଟିଅରିଂ କମିଟିର ବୈଠକ ସୋମବାର ସନ୍ଧ୍ୟାରେ ବଡ଼ଦାଣ୍ଡର ଭକ୍ତ ସାଲବେଗ ପୀଠର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟିଅରିଂ କମିଟିର ସଦସ୍ୟ ସଦସ୍ୟାମାନଙ୍କ ପକ୍ଷରୁ ଆସିଥିବା ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ଶ୍ରୀମନ୍ଦିରର ସମସ୍ତ ଚାରିଦ୍ୱାର ବାଟ ଦେଇ ପୁରୀବାସୀ ପ୍ରବେଶ କରି ମନ୍ଦିରର ଭିତରେ ଘଣ୍ଟି ଦ୍ୱାର ବା ଗାରଦ ଦ୍ୱାର କିମ୍ବା ମୁଦୁଲ ଦ୍ୱାର ବାଟରେ ମୁଖ୍ୟ ମନ୍ଦିରରେ ପ୍ରବେଶ କରି ରତ୍ନସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଫେରିବେ। ଏଥିପାଇଁ ଜନସଚେତନତା ସୃଷ୍ଟି କରିବା ଓ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଲକ୍ଷ୍ୟରେ ପୁରୀ ସହରରେ ବ୍ୟାପକ ଜନସମ୍ପର୍କ କରାଯିବା ସହ ବ୍ୟାନର, ପୋଷ୍ଟର ଓ ସାମାଜିକ ମାଧ୍ୟମମାନଙ୍କ ସହାୟତା ନିଆଯିବ। ଆଗାମୀ 22 ତାରିଖ ଅପରାହ୍ନ 5ଟା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଏମାର ମଠ ଚକଡ଼ାରେ ସମସ୍ତ ପୁରୀବାସୀ ସମୂହ ଦୀପଦାନ କରିବା ସହ ପ୍ଲାକାର୍ଡ ଧରି ନୀରବ ପ୍ରତିବାଦ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ। ଏହାସହ ଷ୍ଟିଅରିଂ କମିଟିର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ପୁରୀବାସୀଙ୍କ ଦର୍ଶନ ସୁବିଧା ସମ୍ପର୍କରେ ଦାବି ଉପସ୍ଥାପନ କରିବେ। ପୁରୀବାସୀ କେଉଁ ଆବାହନ କାଳରୁ ଶ୍ରୀଜଗନ୍ନାଥଙ୍କୁ ନିଜ ଘରର ଦେବତା ଭାବେ ଗ୍ରହଣ କରିଆସିଛନ୍ତି। ବିଗତ ବର୍ଷମାନଙ୍କରେ ସେମାନେ ବିନା ରୋକଟୋକରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଥିଲେ। ଆବଶ୍ୟକ ସମୟରେ ଅନ୍ନ ମହାପ୍ରସାଦ କିମ୍ବା ଶୁଖିଲା ମହାପ୍ରସାଦ ଆଣିବା ନିମନ୍ତେ, ସନ୍ତାନଙ୍କ ଜନ୍ମଦିନରେ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିରରେ ପାଲା ପୂଜା କରିବା ନିମନ୍ତେ, ବସନ୍ତ ରୋଗର ନିରାକରଣ ପାଇଁ ମା ଶୀତଳାଙ୍କ ମନ୍ଦିରରେ, ନିର୍ବନ୍ଧ ପାଇଁ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ଏବଂ ବିଶେଷ ଦିନମାନଙ୍କରେ ଶ୍ରୀ ଗଣେଶ, ମା ସାବିତ୍ରୀ, ମା ମହାଲକ୍ଷ୍ମୀ, ମା ସରସ୍ୱତୀ ଆଦିଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି। ସହରର କିଛି ବରିଷ୍ଠ ନାଗରିକ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ହିଁ ଅନ୍ନଜଳ ଗ୍ରହଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ବର୍ଦ୍ଧିତ ସଂଖ୍ୟା ଓ ତଜ୍ଜନିତ ଆୟ ଏବଂ ଭିଆଇପିଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ପୁରୀବାସୀଙ୍କ ସୁଲଭ ଦର୍ଶନ ଭଳି ପୁରୁଷାନୁକ୍ରମିକ ଅଧିକାରକୁ ବନ୍ଦ କରିଦେଇଛନ୍ତି। ପୁରୀର ଅଧିବାସୀ ଶ୍ରୀମନ୍ଦିର ପାଇଁ ଯୁଗ ଯୁଗ ଧରି ବହୁ ତ୍ୟାଗ ସ୍ୱୀକାର କରିଛନ୍ତି। କିନ୍ତୁ ଏବେ ସ୍ଥାନୀୟ ବାସିନ୍ଦା ଓ ସେମାନଙ୍କ ଭଗବାନଙ୍କ ମଧ୍ୟରେ ସରକାର ପ୍ରାଚୀର ସୃଷ୍ଟି କରି ଭକ୍ତଙ୍କ ମନରେ ଆଘାତ ସୃଷ୍ଟି କରିଛନ୍ତି। ଗତ କାର୍ତ୍ତିକ ମାସରେ ହଜାର ହଜାର ସ୍ଥାନୀୟ ହବିଷ୍ୟାଳି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବା ଓ କଟକଣା କାରଣରୁ ଅନେକ ସ୍ଥାନୀୟ ବାସିନ୍ଦା ଶ୍ରୀମନ୍ଦିରକୁ ଯିବା ବନ୍ଦ କରିଦେଇଥିବା ଜଣାଯାଏ। ମାତ୍ର ଶ୍ରୀମନ୍ଦିର ପ୍ରଶାସନ, ପରିଚାଳନା ସମିତି ଏବଂ ରାଜ୍ୟ ସରକାର ଏ ଦିଗ ପ୍ରତି ଭ୍ରୂକ୍ଷେପ ମଧ୍ୟ କରୁନାହାନ୍ତି। ତେଣୁ ଏ ପ୍ରକାର ପରିସ୍ଥିତିକୁ ଉପଲବ୍ଧ କରି ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ନିମନ୍ତେ ବୈଠକରେ ବିଶେଷ ଆଲୋଚନା କରାଯାଇଥିଲା।
କମିବ। ମୋର ଯେଉଁ ଥଟ୍ ପ୍ରୋସେସ୍ ହେଉଛି କ'ଣ ନା, ଏଇ ଯେଉଁ ପୁରୀବାସୀଙ୍କ ସ୍ୱତନ୍ତ୍ର ଶ୍ରୀମନ୍ଦିର ପ୍ରବେଶ ଅଭିଯାନ ମଞ୍ଚ ଗଠନ ହେଲା, କାଲି ସକାଳୁ ଯଦି ଆମକୁ ଆଇନ ମନ୍ତ୍ରୀ ଡାକନ୍ତି କି ମୁଖ୍ୟମନ୍ତ୍ରୀ ଡାକନ୍ତି, ଧରନ୍ତୁ କୌଣସି ପ୍ରକାର ଡାକିଲେ, ଆମେ ବହୁତ ପାୱାରଫୁଲ ହେଇଗଲେ ଡାକିଲେ, ଆମ ପାଖରେ କ'ଣ କାଗଜପତ୍ର ଅଛି ତାଙ୍କୁ ଦେବା ପାଇଁ? କେବଳ ଦାବି, ଆମେ ଚାରିଦ୍ୱାର ଯିବୁ ପୁରୀବାସୀ, ଏଇଟା ଠିକ କଥା ନୁହେଁ। ଦେଖନ୍ତୁ, ମୋର ଯାହା ପୁରୁଣା ଦିନର ଅଭିଜ୍ଞତା, ସେ ଆନ୍ନା ହଜାରେଙ୍କ ଆନ୍ଦୋଳନ ହଉ, RTI, Right to Information Act ହଉ, ସୂଚନା ଅଧିକାର ଆଇନ ବା ଆପଣଙ୍କ ଲୋକପାଳ ଆଇନ ହଉ, ବା ବର୍ତ୍ତମାନ ମୋଦି ସରକାରରେ ଯେତେ ଗୁଡ଼ାଏ କଥା ସେମାନେ କରୁଛନ୍ତି, ବର୍ତ୍ତମାନ ବି ଓଡ଼ିଶା ସରକାର ଯେଉଁ ନୂଆ ଆସିଛି, ସେମାନେ ଲୋକଙ୍କଠୁ ପ୍ରପୋଜାଲ ମାଗୁଛନ୍ତି। ସେ ଯେଉଁ କ'ଣ ବିପି ଦାସ କମିଶନ ହେଇଥିଲା ଆମର ଶ୍ରୀମନ୍ଦିର ପାଇଁ, ହଜାର ହଜାର ଲୋକଙ୍କଠୁ ପ୍ରସ୍ତାବ ସେମାନେ ମାଗିଲେ ଯେ ଆପଣ ସେ କ'ଣ ଗ୍ରହଣ କରିବେ ନ କରିବେ ତ ଅଲଗା କଥା।
ସାହି, ବସ୍ତି, ଗଳି କନ୍ଦିରେ ପହଞ୍ଚି ନାହିଁ, ପହଞ୍ଚି କାହିଁକିନା ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ସୋସିଆଲ ସାଇଡ଼ରେ ଅଛନ୍ତି, ଯଦି ବା ସେମାନେ ଜାଣିପାରୁଛନ୍ତି, କିନ୍ତୁ ଆମ ଦୁଃଖଟା, ମାନେ ସହରର ଦୁଃଖଟା ଯେଉଁ ଅଛି, ତା ପାଖରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିନେ କିମ୍ବା ସେମାନେ ମଧ୍ୟ ଆମ ପାଖରେ ପହଞ୍ଚି ପାରିନାହାନ୍ତି, ଭାଇସ୍ ଭର୍ସା। ତେଣୁ
ଅଛନ୍ତି। ମୋର ସୌଭାଗ୍ୟ, ମୁଁ 5 ବର୍ଷ ଜଗନ୍ନାଥ ମନ୍ଦିରରେ ଥିବା 300 ସ୍କୋୟାର ଫିଟ୍ର ଗୋଟେ ୟୁକୋ ବ୍ୟାଙ୍କର ବ୍ରାଞ୍ଚ ଥିଲା, ତା ଭିତରେ ମୁଁ ମ୍ୟାନେଜର ଥିଲି। ତେଣୁ ହୁଏତ ମୋ ପୂର୍ବଜନ୍ମର ସୁକୃତ, ପିତାମାତାଙ୍କର ଆଶୀର୍ବାଦ ବା ମୋର କର୍ମଫଳ ଯେ 3 ବର୍ଷ ରହିବା ଜାଗାରେ ମୋତେ ଚେୟାରମ୍ୟାନକୁ କହିକି ମୋ ଜେନେରାଲ ମ୍ୟାନେଜର 5 ବର୍ଷ ରଖେଇଥିଲେ। 365 ଦିନ କାମ କରିବାର ମାନସିକତା ରହୁଥିଲା ଏବଂ ଖାଲି ୟୁକୋ ବ୍ୟାଙ୍କ ନୁହଁ, ଗୋଟେ ଏମିତି ଇଏ ହେଇଯାଇଥିଲା ଯେ ୟୁକୋ
ଜଗନ୍ନାଥ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଘଣ୍ଟି ଦ୍ୱାର ହଉ କି ମୁଦୁଲି ଦ୍ୱାର ହଉ କି ଗୋଟେ ଦ୍ୱାର ବ୍ୟବସ୍ଥା କରୁ, ତା ଦ୍ୱାରା ଆମେ ହଟିବାର ନାହିଁ ତ? ସେଇଟା ଆମର ଫାଇନାଲ ଡିସିସନ ତ?
ହଁ, ଠିକ। ଗୋଟେ ପଏଣ୍ଟରେ ଆମେ ସମସ୍ତେ ଏକ, ଯୋଉଟା ସଦା କହିଲା, ଗୋଟେ ପଏଣ୍ଟରେ ସମସ୍ତେ ଆମେ ରାଜି ହବା, ତା ଭିତରୁ ଭିନ୍ନ କଥା କେହି କହିବେନି।
କାରଣ ସିଦ୍ଧାନ୍ତ ଭାଇଙ୍କ କହିବା ଅନୁସାରେ, ଭିକ୍ଟର ଭାଇଙ୍କ କଥା କହିବା ଅନୁସାରେ, ସେ ଲଲିପପ୍ ଦେବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ଆମେ ଛୋଟିଆ ଲଲିପପ୍ଟା ଖାଇକି ସନ୍ତୁଷ୍ଟ ହେବାର ନାହିଁ। ପୁରୀ ସହର ଲୋକବାସୀଙ୍କୁ ଆମ ବିରୁଦ୍ଧରେ ମତେଇବେ, ମିଡ଼ିଆ ଯାଇକି ପହଞ୍ଚାଇବେ, ଆଜ୍ଞା ନାଇଁ, ଆମେ ବହୁତ ଖୁସି, ଆମେ ରାଜି ହେଇଗଲୁ, ଆମକୁ ଉତ୍ତର ମିଳିଗଲା, ସେ ସଭାକୁ ଭଣ୍ଡୁର କରିବାକୁ ଚେଷ୍ଟା କରିବେ।
ଇଚ୍ଛା ହେଲା ଟିକେ ମନ୍ଦିରକୁ ଯିବାକୁ, ଆଉ ସମସ୍ତେ କଣ I card ଧରିକି ଯାଇଥିବେ ଯେ ଆମେ ପୁରୀ ରହୁ ବୋଲି? ଏଇଟା ତ ଆମେ ନିଶ୍ଚିତ ଆମେ ଆମ ଯେହେତୁ ଆମ ଘର ଦୋଳମଣ୍ଡପରେ, ଆମେ।
ନାଇଁ, ଆମର
କଥାବାର୍ତ୍ତା ହେଇଯିବା, ତାହେଲେ ଆଗାମୀ ଦିନରେ ଯେତେବେଳେ ରିପୋର୍ଟ ମାଗିବେ, ସେ ରିପୋର୍ଟରେ ଜିଲ୍ଲା ପ୍ରଶାସନ କହିହେବ ଯେ ଏମାନେ ଆସିଥିଲେ, ଆମ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି। ଯଦି ଆମେ ଏହା ନ କରିବା, ତାହେଲେ ଆଗାମୀ ଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ରିପୋର୍ଟ ମଗାଯିବ, ସେତେବେଳେ ସେମାନେ କହିବେ ଯେ ନାଇଁ, ଆମ ସହିତ କୌଣସି ଆଲୋଚନା ହୋଇ
ସେଇଟା ଆମର ଅଧିକାର। କିନ୍ତୁ ପ୍ରଶାସନ ଯାତ୍ରୀଙ୍କର ଗ୍ୟାଦରିଂ ଦୃଷ୍ଟିକୁ ଲକ୍ଷ୍ୟ କରିକିରି ଯଦି ରାଜି ନ ହୁଏ, କହିବେ ଗୋଟିଏ ଦ୍ୱାର। ଆମେ ସେ ଗୋଟିଏ ଦ୍ୱାର ରାଜି ନ ହେଇକିରି ସେକେଣ୍ଡ ପ୍ରସ୍ତାବ ଯୋଡ଼ିଏ ଦ୍ୱାର ମିନିମମ୍ ଆମ ପାଇଁ ଖୋଲାଯାଉ, ତାପରେ ଭିତରେ ଯୋଉ ସ୍ପେଶାଲ ଦ୍ୱାର। ଏଇଟା ହେଉଛି ମୋ ମତ। ମାନେ ଏଇଟା ନହେଲେ ସେଇଟା ଗୋଟିଏ ଦ୍ୱାର ଆମେ ଜମା ରାଜି ହେବାନି। ପ୍ରଶାସନ କେବେ ଚାରିଟା ଦ୍ୱାରକୁ ଆଲାଉ କରିବନି। ଏଇଟା ମୋର କାହିଁ ଯେହେତୁ ବହୁ ଯାତ୍ରୀଙ୍କ ସମାଗମ।
କାରଣ ପଞ୍ଚକୋଶୀ ତାପରେ
ଏଇଟା
ଆଜ୍ଞା।